ସୁଝିମି କେର ବାବା, ସେଇଠି ନା କାନ୍ଦି କାନ୍ଦି।
ଜଳୁଛି ସ୍ୱପ୍ନ, ଜଳୁଛି ଆଶା, ଜଳୁଛି ବର୍ଷକର ପରିଶ୍ରମ। ଯେଉଁଠୁ ବର୍ଷଯାକର ଦାନାପାଣି ମିଳିଥାଏ, ଆଜି ତାକୁ ନିଜ ହାତରେ ଜାଳି ଦେଇଛି ଚଷା। କାରଣ ଯେତେବେଳେ ଜମିରେ ସୁନାର ଫସଲ ଖେଳୁଥାନ୍ତା, ଯେତେବେଳେ ଅମଳ ପାଇଁ ଚଷା ପାକ ଭିଡୁଥାନ୍ତା, ସେତିକିବେଳେ ସର୍ବନାଶ କରିଦେଇଛି ରୋଗପୋକ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବାଉଁଶପାଳ ଗାଁରେ ଚାଷୀର ଅଣ୍ଟା ଭାଙ୍ଗି ଦେଇଛି କୀଟ। ଧାନ ଧରିବା ବେଳକୁ କେଣ୍ଡା ନଷ୍ଟ କରିଦେଇଛି ଚକଡ଼ା ଆଉ ଜଉଆ ପୋକ। ଫଳରେ ଜମିରେ ଫସଲ ଜାଳିଦେବାକୁ ବାଧ୍ୟ ହୋଇଛି ଚାଷୀ।
2 ମାଣ ଜମି ଏରକମ ସବୁ ଚକଡ଼ା ପୋକ ନାଗିକି ଆଉ ଇଏ କଲେ। ଆମର ପଞ୍ଚାୟତର ଯିଏ VW Upendra Mallick, ସେ ଆସୁଛନ୍ତି ଗାଁକୁ, ମୋଟେ ଆଉ ଆସୁନାହାନ୍ତି ବାଉଁଶପାଳ ମୌଜାକୁ। ଔଷଧ ପତ୍ର ବି କିଛି ମୋବାଇଲ ଫୋନ କଲା ବେଳକୁ ମୋବାଇଲର ବି ଫୋନ ଉଠାଉନାହାନ୍ତି।
ଆଉ ଦେଖିଲାକୁ ବା 8-10 ମାଣ ବିଲ କରିଛେ, ଆଉ ଦେଖିଲାକୁ 4-5ଟା ଋଣ ଉଠେଇ ଦେଇଛେ, କର୍ଜେଇ ଆଣିକି କରିଛେ। ଦେଖିଲାକୁ ଧାନ ସବୁ ଖାଇଗଲାଣି। 3 ଥର ଉଦ ପକେଇନି, କିଛି କାମ ଦେଖଉନି। କିଆର ସୁଝିମି ବୋଲି ମୋତେ ସେତେଇ ମନ।
ନୀଳଗିରି ବ୍ଲକରେ 10,000ରୁ ଅଧିକ ହେକ୍ଟର ଜମିରେ ଧାନ ଚାଷ ହୋଇଛି। ବିଭିନ୍ନ ସ୍ଥାନରୁ ଋଣ କରି ଚାଷ କରିଥିଲେ ଚାଷୀ। ଭଲ ବର୍ଷା ପାଇଁ ଫସଲ ବି ଭଲ ହୋଇଥିଲା। ହେଲେ ଧାନ ବାହାରିବା ବେଳକୁ 17ଟି ପଞ୍ଚାୟତର 47 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ ପୋକ ଲାଗି ନଷ୍ଟ ହୋଇଯାଇଛି ଫସଲ। ବାରମ୍ବାର କୀଟନାଶକ ପ୍ରୟୋଗ ପରେ ବି କୌଣସି ଫଳ ମିଳୁନି। କେବଳ ନୀଳଗିରି ନୁହେଁ, ଔପଦା ବ୍ଲକରେ ବି ସମାନ ସ୍ଥିତି। ଅଭିଯୋଗ ପରେ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଗ୍ରାମସେବକ। ତଦନ୍ତ ପରେ କୃଷି ବିଭାଗ ତରଫରୁ କ୍ଷୟକ୍ଷତି ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ସେ ମୋଟେ କିଛି କାମ ଦଉନି। ତିନି ଥର ପକେଇ ସାରିଲିଣି। ସନମତି କିଛି ମାଗୁଛେ ସରକାରକୁ ଆଉ ଇଏ କରିବା ପାଇଁ, ନହେଲେ ମୁଁ ଏକଦମ ପୁରା ମୋର ଆଉ କିଛି ଉପାୟ ନାହିଁ, ଭାସିଗଲି ଆଉ।
ଚାଷ ଜମି ଲାଗିଛି, ଚକଡ଼ା ରୋଗ ଲାଗିଛି। ସେଥିପାଇଁ ଚାଷୀମାନଙ୍କୁ ଆମେ ବିଷ ପ୍ରୟୋଗ କରିବା ପାଇଁ କହୁଛୁ ଆଉ ସବସିଡ଼ି ବିଷ, ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ବିଷ ଦେବା ପାଇଁ କହିବୁ।
ଚାଷୀଙ୍କୁ ଘାରିଛି ଚକଡ଼ା ଚିନ୍ତା। କାଟୁ କରୁନାହିଁ କୌଣସି କୀଟନାଶକ ଔଷଧ, ଯାହାକୁ ନେଇ ଚିନ୍ତାରେ ଏବେ ଚାଷୀକୂଳ। କିପରି ଋଣ ପରିଶୋଧ କରିବେ, ତାକୁ ନେଇ ଏବେ ହତାଶ ଏବେ ଚାଷୀକୂଳ। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।